ଏନ୍ଡିଆର୍ଏଫ୍ ଟିମ୍ ସେମାନେ ମଧ୍ୟ ସଜାଗ ଅଛନ୍ତି, କାରଣ ଯେକୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ବା ଅଘଟଣ ହେଲେ ସେମାନେ କିଭଳି ଭାବରେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବେ। କାରଣ ଯେହେତୁ ପାଣିପାଗ ଯେଉଁ ପୂର୍ବାନୁମାନ କରିଛି, ସେମାନେ ସମସ୍ତେ ନିଜକୁ ସଜାଗ କରିକି ଆସୁଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ବିଶେଷ କରି ଏଥର ଏନ୍ଏସ୍ଜି କମାଣ୍ଡୋ, ଯେହେତୁ ଆମେ ଦେଖୁଛେ ଗତ କିଛି ବର୍ଷ ହେବ ଶ୍ରୀମନ୍ଦିର ଆତଙ୍କବାଦୀମାନଙ୍କର ବିଭିନ୍ନ ସମୟରେ ଟାର୍ଗେଟରେ ରହିଆସିଛି, ଯେକୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଏନ୍ଏସ୍ଜି କମାଣ୍ଡୋମାନେ ମଧ୍ୟ ପୁରୀରେ ପହଞ୍ଚି ସାରିଛନ୍ତି। ସେମାନେ ସହରର ବିଭିନ୍ନ ସ୍ଥାନରେ ତାଙ୍କର ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ଯେଉଁ ଆମେ କହିପାରିବା ରୁଫଟପ୍ ସିକ୍ୟୁରିଟି ଠାରୁ ଆରମ୍ଭ କରି
ରାଣା ସାର୍ ଅଛନ୍ତି।
ରୁଫଟପ୍ ସିକ୍ୟୁରିଟି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାହା ଭକ୍ତଙ୍କର ସୁରକ୍ଷା ପାଇଁ ଗ୍ରହଣ କରାଯାଇ ସାରିଛି। ଏବଂ ଆପଣ ଦେଖିପାରୁଥିବେ, ଯେହେତୁ ରଥ ପହଞ୍ଚିବା ପାଖାପାଖି ହୋଇସାରିଲାଣି ବର୍ତ୍ତମାନ, ଯେହେତୁ ତିନି ରଥକୁ କଡ଼ା ସଶସ୍ତ୍ର ପୋଲିସ ମଧ୍ୟରେ, ପୋଲିସ ବଳୟ ମଧ୍ୟରେ ବ୍ୟାରିକେଡ୍ କରି ରଖାଯିବ। ବର୍ତ୍ତମାନ ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ଏଠାରୁ ଖାଲି କରାଯାଉଛି, କାରଣ ଏ ରଥକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାଳଧ୍ୱଜ ରଥ ସନ୍ଧ୍ୟା ଲାଗିଯିବ, ରଥକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରିକି ରଖାଯିବ। କୌଣସି ଭକ୍ତ ଶ୍ରଦ୍ଧାଳୁକୁ ଆଉ ରଥ ନିକଟକୁ ଛଡ଼ା ନେବ ନାହିଁ, କାରଣ।